ରାଜସ୍ଥାନର ଉଦୟପୁରରେ ଆଜିର ତାପମାତ୍ରା ହେଉଛି 36 ଡିଗ୍ରୀ। ଦର୍ଶକ ବନ୍ଧୁ, ଖରାର ପ୍ରଭାବରେ ସାରା ବାୟୁମଣ୍ଡଳ ତାତୁଥିଲା ବେଳେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସାରା ଦେଶରେ କଂଗ୍ରେସ ନେତାମାନେ ନିଜ ଦଳର ଭବିଷ୍ୟତ ପାଇଁ ଏକାଠି ହୋଇଛନ୍ତି। କଂଗ୍ରେସ ନେତାଙ୍କର ଏହି ଭିଡ଼ିଓ ଦେଖିଲା ବେଳେ ଆପଣଙ୍କ ଭିତରେ ଧାରଣା ହେଉଥିବ ଯେ ଏମାନେ ଏମିତି କିଛି ନିଷ୍ପତ୍ତି ନେବେ ଯାହାଫଳରେ କଂଗ୍ରେସକୁ ପୁଣି ଥରେ କ୍ଷମତାକୁ ଫେରିବା ସୁଗମ ହୋଇଯିବ। କିନ୍ତୁ ଦର୍ଶକ ବନ୍ଧୁ, ରାମଙ୍କୁ ଛାଡ଼ି ରାମାୟଣ ଏବଂ କୃଷ୍ଣକୁ ଛାଡ଼ି କୃଷ୍ଣ ଲୀଳାର ଅଭିନୟ କରାଇବା ଯାହା, ମୁଖ୍ୟ ପ୍ରସଙ୍ଗକୁ ଛାଡ଼ି କଂଗ୍ରେସ ରାଜନୀତିକୁ ଆଲୋଚନା କରିବା ସେଇଆ। ଅର୍ଥାତ୍ ଦଳର ନେତୃତ୍ୱ କିଏ ନେବେ ସେହି ପ୍ରସଙ୍ଗକୁ ଛାଡ଼ି ବାକି ସମସ୍ତ କଥା ଆଲୋଚନା କରିବା ପାଇଁ କଂଗ୍ରେସ ତୟାର। ରାହୁଲ, ସୋନିଆ ଆଉ ପ୍ରିୟଙ୍କାଙ୍କ ବାଦ କଂଗ୍ରେସ କେଉଁ ନେତାଙ୍କୁ ନେଇ ମୋଦିଙ୍କ ସହ ଲଢ଼ିବ, ଏହି ମୂଳ କଥାଟିକୁ ଆଲୋଚନା କରିବା ପାଇଁ ଉଦୟପୁରର ଏହି ବୈଠକରେ କେହି ଚିନ୍ତା କରିବା ଲାଗି ସାହସ କରିପାରୁନାହାନ୍ତି। ଯେତେବେଳେ ହଁ ମାରିବା ନେତାଙ୍କର ସଂଖ୍ୟା ଅଧିକ ହୋଇଯାଏ, ଯେତେବେଳେ ସତ୍ୟକୁ ଲୁଚାଇବା ପାଇଁ ବଡ଼ ଅଭିଯାନ ଚାଲେ, ସେତିକି ବେଳେ ତୋଷାମଦିଆ ରାଜନୀତିରେ ଦଳର ବଡ଼ କ୍ଷତି ହୁଏ। ବାରମ୍ବାର ହାରୁଥିବା ନେତାଙ୍କୁ ପଛରେ ଛାଡ଼ିବା ପାଇଁ କଂଗ୍ରେସ ପ୍ରସ୍ତୁତ ନୁହେଁ, ଆଉ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ କାହାର ସାହସ ମଧ୍ୟ ନାହିଁ। ଜାତୀୟ ଆଉ ରାଜ୍ୟ ରାଜନୀତିରେ କ୍ଷମତାକୁ ଆସିବା ପାଇଁ ସଂଘର୍ଷ କରୁଥିବା କଂଗ୍ରେସ, ଦେଶର ବିଭିନ୍ନ ଭାଗରେ ଦଳୀୟ କନ୍ଦଳ ଭିତରେ ଫସି ରହିଥିବା କଂଗ୍ରେସ ଆଗକୁ କିଭଳି ସଂଗଠନକୁ ସଜାଡ଼ି ବିଜେପି ସହିତ ପ୍ରତିଦ୍ୱନ୍ଦିତା କରିବ, ସେଥିପାଇଁ ରଣନୀତି ପ୍ରସ୍ତୁତ କରୁଛି। ରାଜସ୍ଥାନର ଉଦୟପୁରରେ ଆରମ୍ଭ ହୋଇଛି କଂଗ୍ରେସର ଚିନ୍ତନ ଶିବିର, ଯେଉଁଠି ପୁରା ଗାନ୍ଧୀ ପରିବାର ସହ 400ରୁ ଅଧିକ ନେତା ଆଗାମୀ କିଛି ଦିନ ଧରି ମାନସ ମନ୍ଥନ କରିବେ। ହେଲେ କୁହାଯାଉଛି ଏହି ବୈଠକରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା ହେବ, କିନ୍ତୁ ଦଳର ନେତୃତ୍ୱ ପରିବର୍ତ୍ତନ ପ୍ରସଙ୍ଗ ହୁଏତ ଉଠି ନପାରେ। କାରଣ ଜଣେ ଅଣ ଗାନ୍ଧୀଙ୍କ ହାତରେ ଦଳର ନେତୃତ୍ୱ ଦେବା ପାଇଁ ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋରଙ୍କର ପ୍ରସ୍ତାବକୁ ଦଳ କେବେଠାରୁ ପ୍ରତ୍ୟାଖ୍ୟାନ କରିଦେଇଛି। ହେଲେ ବିଜେପି ଠାରୁ ଆରମ୍ଭ କରି ଅନ୍ୟ ଗଣତାନ୍ତ୍ରିକ ଦଳଗୁଡ଼ିକ ନେତା ପରିବର୍ତ୍ତନ କରି ସଫଳତା ପାଇଛନ୍ତି। ଦର୍ଶକ ବନ୍ଧୁ, 1984 ମସିହାରେ ମାତ୍ର ଦୁଇଟି ଆସନ ପାଇଁ ବିଜେପି ଲୋକହସା ହୋଇଥିଲା। 2004 ମସିହାରେ ଲୋକପ୍ରିୟତାର ଶୀର୍ଷରେ ଥାଇ ମଧ୍ୟ କ୍ଷମତାକୁ ଆସିପାରିଲାନି ବିଜେପି। 2009 ମସିହାରେ ୟୁପିଏକୁ କ୍ଷମତାରୁ ହଟାଇବାରେ ଅସମର୍ଥ ହେଲା ବିଜେପି। କିନ୍ତୁ ପ୍ରତିଥର ଦଳ ତାର ନେତାଙ୍କୁ ବଦଳାଇ ଚାଲିଥିଲା। ଏପରିକି 2013 ମସିହାରେ ଜାତୀୟ ରାଜନୀତିରେ ନରେନ୍ଦ୍ର ମୋଦିଙ୍କର ଆବିର୍ଭାବ ପୂର୍ବରୁ ବିରୋଧୀ ଦଳ ନେତା ପଦବୀରୁ ଇସ୍ତଫା ଦେଇସାରିଥିଲେ ଲାଲକୃଷ୍ଣ ଆଡ଼ଭାନୀ। 2014 ମସିହାରେ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ ଚୟନ କଲାବେଳେ ମଧ୍ୟ ଆଡ଼ଭାନୀଙ୍କ ପରି ନେତାଙ୍କୁ ପଛକୁ କରିଦିଆଗଲା। ତେଣୁ କୁହାଯାଇପାରେ, ଯଦି ବିଜେପି କଂଗ୍ରେସ ଭଳି ରଣନୀତିରେ ବିଶ୍ୱାସ କରୁଥାନ୍ତା, ତାହେଲେ ଆଜି ଯେଉଁ ସ୍ଥାନରେ ପହଞ୍ଚିଛି ସେଠି ହୁଏତ ପହଞ୍ଚି ପାରିନଥାନ୍ତା। ଦର୍ଶକ ବନ୍ଧୁ, ଆମେରିକା, ଇଂଲଣ୍ଡ ଭଳି ବିଶ୍ୱର ଅନେକ ଗଣତାନ୍ତ୍ରିକ ଦେଶରେ ମଧ୍ୟ ପରାଜିତ ନେତାଙ୍କୁ ଆଉ ଦ୍ୱିତୀୟ ସୁଯୋଗ ମିଳିନଥାଏ। ହେଲେ ଦେଶର ସର୍ବପୁରାତନ ଦଳ କଂଗ୍ରେସରେ ଏଭଳି ସଂସ୍କୃତି ଦେଖିବା ପାଇଁ ମିଳେ ନାହିଁ। 2019ର ନିର୍ବାଚନରେ ପରାଜୟ ପରେ ରାହୁଲ ଗାନ୍ଧୀଙ୍କ ସ୍ଥାନରେ ଦଳର ନେତୃତ୍ୱ ପୁଣି ସୋନିଆ ଗାନ୍ଧୀଙ୍କ ହାତରେ ଦିଆଯାଇଛି, ଯିଏ 2014 ମସିହାରେ ଦଳକୁ ଜିତାଇ ପାରିନଥିଲେ। ନିକଟରେ ନିର୍ବାଚନୀ ରଣନୀତିକାର ପ୍ରଶାନ୍ତ କିଶୋର ଦାବି କରିଛନ୍ତି ଯେ ଆଗାମୀ 20ରୁ 30 ବର୍ଷ ଯାଏ ଜାତୀୟ ରାଜନୀତି ବିଜେପି ଚାରିପାଖରେ ଘୁରି ବୁଲିବ, କାରଣ ବିଜେପି ବିରୋଧୀ ଜନମତକୁ ନିଜ ସପକ୍ଷକୁ ଆଣିବାରେ ବିଫଳ ହୋଇଛି। କଂଗ୍ରେସ ବିଜେପି ସପକ୍ଷରେ 38% ଭୋଟ ରହିଛି। ମାତ୍ର 38% ଭୋଟ ବିଜେପି ସପକ୍ଷରେ ରହିଛି। ଯଦି ବିଜେପିର ହିନ୍ଦୁତ୍ୱବାଦ ସପକ୍ଷରେ ଏହି ଭୋଟ ପଡ଼ୁଛି ବୋଲି ଧରାଯାଏ, ତାହେଲେ ମଧ୍ୟ 80ରୁ 82% ହିନ୍ଦୁଙ୍କ ମଧ୍ୟରୁ 50% ବିଜେପିକୁ ଭୋଟ ଦେଇଛନ୍ତି ବୋଲି ଧରି ନିଆଯିବ। ଅର୍ଥାତ୍ ଜଣେ ହିନ୍ଦୁ ଯଦି ବିଜେପିକୁ ସମର୍ଥନ କରୁଛି, ତାହେଲେ ଅନ୍ୟ ଜଣେ ହିନ୍ଦୁ ବିଜେପି ସପକ୍ଷରେ ନାହିଁ, ସେ ବିଜେପିକୁ ବିରୋଧ କରୁଛି। ଏହି ଭୋଟକୁ ପୁଞ୍ଜି କରିପାରିଲେ ହିଁ ବିଜେପି ବିରୋଧରେ ଲଢ଼େଇ ସହଜ ହେବ। ଦିଲ୍ଲୀର ଶାହିନବାଗ କଥାକୁ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ। ବିବାଦୀୟ କୃଷି ଆଇନକୁ ନେଇ ଦିଲ୍ଲୀ, ପଞ୍ଜାବ ଆଉ ଉତ୍ତରପ୍ରଦେଶରେ ଚାଷୀ ଆନ୍ଦୋଳନ ବିଜେପିକୁ କିଭଳି ପଛକୁ ଠେଲି ଦେଇଥିଲା, ସେ ସମ୍ପର୍କରେ ଚିନ୍ତା କରନ୍ତୁ। ତେଣୁ ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଦଳର ଆଭିମୁଖ୍ୟ ସ୍ପଷ୍ଟ କରି ନିରବିଚ୍ଛିନ୍ନ ବିରୋଧାଭାସ ଜାରି ରଖିଲେ ହିଁ ବିଜେପିକୁ ମୁକାବିଲା କରାଯାଇପାରିବ ବୋଲି ପ୍ରଶାନ୍ତ କିଶୋର କହିଛନ୍ତି। କିନ୍ତୁ ବିରୋଧୀ ଭୋଟ ଏକାଠି ହୋଇପାରୁନାହିଁ। ମାତ୍ର 38% ଭୋଟ ବିଜେପି ସପକ୍ଷରେ ଅଛି।
କିନ୍ତୁ ବିରୋଧୀ ଚିତପଟାଙ୍ଗ। ଅର୍ଥାତ୍ ରାଜନୀତିରେ ରଣକୌଶଳ ଜରୁରୀ, ନେତୃତ୍ୱ ଜରୁରୀ। ଆଉ ଉଦୟପୁରରେ, ରାଜସ୍ଥାନରେ ଯେତେବେଳେ କଂଗ୍ରେସ ନେତାମାନେ ଏକାଠି ହୋଇଛନ୍ତି, ସେମାନେ ଏହି ମୁଖ୍ୟ ପ୍ରସଙ୍ଗକୁ ଛାଡ଼ି ଗୌଣ ପ୍ରସଙ୍ଗରେ ହୁଏତ ଆଲୋଚନା କରୁଛନ୍ତି। ପ୍ରଥମ ପ୍ରଶ୍ନ ହେଉଛି, କଂଗ୍ରେସର ନେତୃତ୍ୱ କିଏ ନେବ? ମୋଦିଙ୍କର ମୁକାବିଲା କିଏ କରିବ? କିଏ ମୋଦିଙ୍କର ପ୍ରତିଦ୍ୱନ୍ଦ୍ୱୀ ହେବ? ଏ ପ୍ରଶ୍ନ ଉପରେ 400 କଂଗ୍ରେସ ନେତା, ଯିଏ ସାରା ଦେଶର କୋଣ ଅନୁକୋଣରୁ ଯାଇ ଉଦୟପୁରରେ ସାମିଲ ହୋଇଛନ୍ତି, ସେମାନେ ନୀରବ ରହୁଛନ୍ତି। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଏବଂ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ। ଅମିୟ ବାବୁ, ଯେ ଆଜି ଏଇ 400 ନେତାଙ୍କ ଭିତରୁ କୌଣସି ଜଣେ ନେତାଙ୍କର ସାହସ ଅଛି କି ପଚାରିବା ପାଇଁ ଯେ କଂଗ୍ରେସର ନେତୃତ୍ୱ କିଏ ନେବେ? ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ବାଦ ଆଉ କିଏ ଜଣେ ବ୍ୟକ୍ତି ଆସିବେ କି ଯିଏ ମୋଦିଙ୍କୁ ଚ୍ୟାଲେଞ୍ଜ କରିବେ? ମୋଦିଙ୍କର ଚ୍ୟାଲେଞ୍ଜର କିଏ? ଏ ପ୍ରଶ୍ନ ପଚାରିବା ପାଇଁ ଦେଶ ଭିତରୁ ଆସିଥିବା ଏଇ ତୁଙ୍ଗ ନେତାମାନଙ୍କ ଭିତରେ ସାହସ ଅଛି କି?
ଦେଖନ୍ତୁ, ଆମେ ଯେଉଁ ରାଜନୀତିର ବର୍ତ୍ତମାନ ଯେଉଁ ଅବଧାରଣାଟା ତିଆରି ହେଇଛି ଏବଂ ସେଥିରେ ଆମେ ସମସ୍ତେ ଆକ୍ରାନ୍ତ ହେଇଛେ ବା ଆଚ୍ଛନ୍ନ ହେଇକି ରହିଛେ, ସିଏ ହେଉଛି ବ୍ୟକ୍ତି। ଆପଣ ଯେମିତି ପ୍ରଶ୍ନ କଲେ ଯେ ମୋଦିଙ୍କୁ କିଏ ଚ୍ୟାଲେଞ୍ଜ କରିବ, ଏଠି ବ୍ୟକ୍ତି ଯେପର୍ଯ୍ୟନ୍ତ ରାଜନୀତିରେ ବଡ଼ ହେଇକି ରହୁଥିବ, ତାହେଲେ ଆଜ୍ଞା ମୋତେ ଲାଗେ ଯେ ପ୍ରସଙ୍ଗ ଗୌଣ ହେଇଯାଇଥିବ। ତେଣୁ ବ୍ୟକ୍ତି ଅପେକ୍ଷା ବିଚାରର ଲଢ଼େଇ, କଂଗ୍ରେସ ବିଚାରର ଲଢ଼େଇରେ ବିଶ୍ୱାସ କରୁଛି ନା। ରାହୁଲ ଗାନ୍ଧୀ କ୍ଲିଅରଲି ବାରମ୍ବାର କହିଛନ୍ତି ଯେ ଏଇଟା ଗାନ୍ଧୀ ବନାମ ସାବରକରର ବିଚାରରେ ଲଢ଼େଇ ଚାଲିଛି, ଗାନ୍ଧୀ ଭର୍ସେସ୍ ଗଡ଼ସେର ବିଚାରରେ ଲଢ଼େଇ ଚାଲିଛି, ରାଜନୈତିକ ଆଦର୍ଶଗତ ଆଭିମୁଖ୍ୟ ଏବଂ ସଂଘର୍ଷର କଥା। କିନ୍ତୁ ଆପଣ ଯେଉଁ କହୁଥିଲେ, ମୁଁ ଆପଣଙ୍କର ଶୁଣୁଥିଲି ଯେ ଯେମିତି ମୋଦିଙ୍କୁ ବିଜେପି ପ୍ରୋଜେକ୍ଟ କଲା ଏବଂ ପଛରେ ଚାଲିଥିଲା, ମୋଦିଙ୍କୁ ବିଜେପି ପ୍ରୋଜେକ୍ଟ କରିନଥିଲା ଆଜ୍ଞା। ଏଇଟା ଆପଣ ହୁଏତ ଭୁଲି ଯାଉଛନ୍ତି ବା ଆମେ ଅନେକ ଭୁଲିଗଲେଣି। ଏଇଟା ହେଉଛି ଏ ଦେଶର ବଡ଼ ବଡ଼ କର୍ପୋରେଟ୍ ହାଉସ୍ ମାନେ ଯେତେବେଳେ ଭାଇବ୍ରାଣ୍ଟ ଗୁଜୁରାଟ ହେଇଥିଲା, ଗୁଜୁରାଟରେ ସେମାନେ କହିଲେ ଯଦି SEZ କରିକିରି ଏ ବଢ଼ିଆ ସବୁ ବଢ଼ିଆ ଜାଗା ଜମି SEZ କରିକିରି ଶିଳ୍ପପତିଙ୍କ ହାତରେ ଟେକି ଦେଇପାରୁଛି ଗୋଟେ ରାଜ୍ୟ ସରକାର, ତାହେଲେ ସିଏ ଯଦି ଦେଶର ସରକାର ସେ ବ୍ୟକ୍ତି କରିବ, ତାହେଲେ ଦେଶର ମଧ୍ୟ ସବୁ ସମ୍ପତ୍ତି କର୍ପୋରେଟ୍ ହାତରେ ଦେଇଦେବ। ସେଥିପାଇଁ ସେମାନେ ପ୍ରୋଜେକ୍ଟ କରିଥିଲେ। ଆପଣ ଦେଖନ୍ତୁ, ପଢ଼ନ୍ତୁ, ଟାଟା ପ୍ରପୋଜାଲ ଦେଇଥିଲେ ଯେ ତାକୁ କରାଯାଉ ଏବଂ କର୍ପୋରେଟ୍ ଲବିରେ ସିଏ ଦେଶ, ସିଏ ଦଳର ବଡ଼ ବଡ଼ ନେତା ଯେଉଁମାନେ ଦଳକୁ ଗଢ଼ିଥିଲେ, ସେମାନଙ୍କୁ ପଛକୁ ଠେଲି ଦେଇକିରି ଇଏ ନେତା ହେଇଥିଲେ ଏବଂ ଆଜି ତା ଦେଶ ଭୋଗୁଛି ଯେ ପୁରା କର୍ପୋରେଟ୍
ଆପଣଙ୍କ ଯୁକ୍ତି ହୁଏତ ଠିକ୍ ଥାଇପାରେ, ଆପଣଙ୍କ ଯୁକ୍ତି ହୁଏତ ଠିକ୍ ଥାଇପାରେ, କିନ୍ତୁ ଭାରତ ବର୍ଷ ଭଳି 150 କୋଟିର ଲୋକଙ୍କର ଏଇ ଯେଉଁ ଜ୍ଞାନ ରହିଛି, ତାକୁ ଆମେ ଅସ୍ୱୀକାର କରିବା ଉଚିତ ନୁହେଁ, ତାକୁ ତଳକୁ ଫୋପାଡ଼ି ଦେବା ଉଚିତ ନୁହେଁ ଯେ କର୍ପୋରେଟ୍ ମାନେ ଲବି କଲେ, କର୍ପୋରେଟ୍ ମାନେ ସମର୍ଥନ କଲେ, ମୋଦି ପ୍ରଧାନମନ୍ତ୍ରୀ ହେଇଗଲେ, ଲୋକଙ୍କର ମୂଲ୍ୟ କିଛି ନାହିଁ, ଭୋଟର ମୂଲ୍ୟ କିଛି ନାହିଁ, କର୍ପୋରେଟ୍ ମାନେ ଯାହା ଡିସାଇଡ଼୍ କରନ୍ତି, କମ୍ପାନୀ ମାନେ ଯାହା ଡିସାଇଡ଼୍ କରନ୍ତି, ସେଇ ବ୍ୟକ୍ତି ହିଁ ପ୍ରଧାନମନ୍ତ୍ରୀ ହେଇଯାଆନ୍ତି। ମୁଁ ଭାବୁଛି ସାଧାରଣ ଲୋକଙ୍କର ପ୍ରଜ୍ଞାକୁ ଆମେ ଅସ୍ୱୀକାର କରୁଛେ। ଲୋକଙ୍କର ମୂଲ୍ୟ କିଛି ନାହିଁ, କମ୍ପାନୀମାନଙ୍କ କଥାରେ ଲୋକ ଭୋଟ ଦେଇ ମୋଦିଙ୍କୁ ନେଇ ଆସିଲେ, ୟାକୁ ଆମେ ସତ୍ୟକୁ ଅସ୍ୱୀକାର କରୁଛେ। ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଯେତେ କଥା ସବୁ ଆଲୋଚନା କଲେ, ତା ଭିତରେ ମୋ ମୂଳ ପ୍ରଶ୍ନର ଉତ୍ତର ଦେଇପାରିଲେନି। ବିଚାରଧାରାର ଲଢ଼େଇ ହେଇପାରେ, ବିଚାରଧାରାକୁ ନେବା ପାଇଁ ଯେଉଁ ନେତୃତ୍ୱର ଆବଶ୍ୟକତା ଅଛି, ସେ ନେତା ଜଣକ କିଏ? ଏଇ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଜଣେ କେହି ନେତାଙ୍କର ସାହସ ଅଛି କି ଭାରତବର୍ଷର 400 ନେତାଙ୍କ ଭିତରେ ଯେ ଆମର ନେତୃତ୍ୱ କିଏ ନେଉଛନ୍ତି, କାହା ମୁହଁକୁ ଚାହିଁ ଲୋକ ଭୋଟ ଦେବେ? ଆମେରିକାର ଗଣତନ୍ତ୍ରକୁ ଦେଖନ୍ତୁ, ସେଠି ଦୁଇ ଜଣ ବ୍ୟକ୍ତି ଠିଆ ହେଇଛନ୍ତି, ପ୍ରତିଦ୍ୱନ୍ଦିତା କରୁଛନ୍ତି, ଲୋକ ବିଚାରଧାରା ତାଙ୍କରି ଭିତରେ ଦେଖୁଛନ୍ତି, ଜଣେ ନିର୍ବାଚିତ ହେଉଛନ୍ତି, ଜଣେ ପରାଜିତ ହେଉଛନ୍ତି। ପର ନିର୍ବାଚନରେ ଆଉ ସେଇ ପରାଜିତ ବ୍ୟକ୍ତିଙ୍କୁ ସୁଯୋଗ ମିଳୁନି। ଆପଣ ବ୍ରିଟେନ କଥା ଦେଖନ୍ତୁ, ୟୁରୋପକୁ ଦେଖନ୍ତୁ, ଯିଏ ପରାଜିତ ହେଲା ତାକୁ ଆଉ ଦ୍ୱିତୀୟ ସୁଯୋଗ ଦିଆଯାଏ ନାହିଁ। ଆପଣ ମୋତେ କୁହନ୍ତୁ, ପରାଜିତ ହୋଇଥିବା କେଉଁ ଆମେରିକାର ରାଷ୍ଟ୍ରପତି ପ୍ରାର୍ଥୀ ପରବର୍ତ୍ତୀ ସମୟରେ ପୁଣି ଏକା ଫେସ୍ ନେଇକରି ଆସନ୍ତି ଆଉ ଭୋଟ ଦେବା ପାଇଁ ମାଗନ୍ତି? ଏମିତି ହୁଏ ନାହିଁ। କାରଣ ଲୋକ ଚାହାନ୍ତି ଯେ ଆମେ କାହା ମୁହଁକୁ ଚାହିଁ ଭୋଟ ଦେବୁ, ଦେଶକୁ କିଏ ଆଗକୁ ନେବ। ଏଇଭଳି ଚିନ୍ତନ ବିଦେଶରେ ଦେଖାଯାଏ ଏବଂ ଆଞ୍ଚଳିକ ଦଳ ମନେ କରନ୍ତୁ DMK କ୍ଷେତ୍ରରେ ହଉ, ମନେ କରନ୍ତୁ TMC କ୍ଷେତ୍ରରେ ହଉ ବା ଅନ୍ୟ ଆଞ୍ଚଳିକ ଦଳ କ୍ଷେତ୍ରରେ ଆମେ ଦେଖୁ, ସେଠି ନେତୃତ୍ୱ ପରିବର୍ତ୍ତନ ହୁଏନି। ଫ୍ୟାମିଲି ଓନ୍ ପାର୍ଟି, ଅର୍ଥାତ୍ ଯେଉଁ ପାର୍ଟି ପରିବାର ହାତରେ ଥାଏ, ସେ ପରିବାରରେ ନେତୃତ୍ୱ ପରିବର୍ତ୍ତନ ହୁଏନି। ତ ଏଇଭଳି କାରଣ ଯୋଗୁଁ କଂଗ୍ରେସ ପଛକୁ ହଟୁଛି, ନୂଆ ଚିନ୍ତା ଆସିପାରୁନାହିଁ, ନୂଆ ନେତୃତ୍ୱ ଆସିପାରୁନାହିଁ। ପୁରୁଣା ଫେସ୍ ଅର୍ଥାତ୍ ରାହୁଲ ଗାନ୍ଧୀଙ୍କୁ ଦେଖେଇ ଆପଣ ଯେତେବେଳେ ଭୋଟ ମାଗୁଛନ୍ତି, ଲୋକ ଆଉ ଭୋଟ ଦେଉନାହାନ୍ତି। ଗୋଟିଏ ପରେ ଗୋଟିଏ ରାଜ୍ୟ କଂଗ୍ରେସ ହାତରୁ ହାତ ଛଡ଼ା ହେଉଛି। ମୁଁ କୁଇକଲି ଜାଣିବା ପାଇଁ ଚାହିଁବି, ଅମିୟ ବାବୁ, ଆପଣ ହୁଏତ ମୋ ଯୁକ୍ତିରେ ରାଜି ନ ହେଇପାରନ୍ତି।
ନାଇଁ, ଆପଣ ନାଇଁ, ଶୁଣନ୍ତୁ, ଆପଣ ଯେଉଁ ଆମେରିକା ବା ବିଲାତର କଥା କହିଲେ, ସେଠିକାର ପ୍ୟାଟର୍ନ ଅଫ୍ ପଲିଟିକ୍ସ, ତାଙ୍କର ଡେମୋକ୍ରାସିର ଡିଫିନେସନ୍ ଆଉ ଆମର ଭାରତବର୍ଷର ଆଜ୍ଞା ଅଲଗା। ଆପଣ ଦେଖନ୍ତୁ ସେଠିକାର କ'ଣ ଆଜ୍ଞା, ସେଠି ସବୁ ଦଳ ଯିଏ ବି ଆସିଲେ ତାଙ୍କର ପଲିସିଟା କ'ଣ? ପଲିସି ହେଲା ଯେ ସେ ଦେଶକୁ ଗୋଟେ ସାମ୍ରାଜ୍ୟବାଦୀ ଶକ୍ତିଙ୍କର ମଉଡ଼ମଣି କରିବା ଏବଂ third world countries, under developed country, developing countries ମାନଙ୍କ ଉପରେ ବୈଦେଶିକ ବ୍ୟାପାରରେ ହସ୍ତକ୍ଷେପ କରିବା, ଅସ୍ତ୍ରଶସ୍ତ୍ର ଅର୍ଥନୀତିକୁ ଆଗେଇ ନେବା, ପେଟ୍ରୋ ଡଲାର କେମିତି ହେବ, ସମସ୍ତଙ୍କର ସମାନ ଥାଏ। କିନ୍ତୁ ଏଠି ଆମର ଆଇଡିଓଲୋଜିକାଲ ଡିଫରେନ୍ସ ବହୁତ ଅଲଗା ଅଛି। ଆମେ ଗୋଟେ କୋହେସିଭ ପଲିଟିକ୍ସ କଥା କହୁଛୁ, ଆମେ ସେକୁଲାରିଜମ କଥା କହୁଛୁ, ଆମେ ଡେମୋକ୍ରାସି କଥା କହୁଛୁ, ଆମେ କନଷ୍ଟିଟ୍ୟୁସନ କେମିତି ରକ୍ଷା କରାଯିବ କଥା କହୁଛୁ।
ଆମର କ'ଣ ନେତା ଦରକାର ନାହାନ୍ତି? କେବଳ ବ୍ରିଟେନରେ ଆଉ ଆମେରିକାରେ ନେତା ଦରକାର?
ଆଉ ଅନ୍ୟ ନା, ନେତା ଦରକାର ଅଛନ୍ତି।
ବିନା ନେତାରେ ଆମର କଂଗ୍ରେସ ପାର୍ଟି ଚାଲିପାରିବ? ଦେଶ ଚାଲିପାରିବ?
ନାଇଁ, ଶୁଣନ୍ତୁ ଆଜ୍ଞା, ମୁଁ ନାଇଁ, ମନୋରଞ୍ଜନ ବାବୁ, ଆପଣଙ୍କ ପ୍ରଶ୍ନରେ ହିଁ ଆପଣଙ୍କ ଉତ୍ତର ଅଛି। ଯଦି କହିଲେ ଯିଏ ଥରେ ହାରିଗଲା ତାକୁ କଂଗ୍ରେସ ଦଳ କାହିଁକି ଇଏ କରୁଛି? ବିଜେପି ପରା ଆଜ୍ଞା 1980 ମସିହାରୁ ଆଜି ଯାଏ ହାରି ହାରି ହେଉଥିଲା, ତାହେଲେ ସେ ଦଳର ନେତାମାନଙ୍କୁ ଫୋପାଡ଼ି ଦେଇଥିଲା।
ନେତା ବଦଳୁଥିଲେ କି ନାହିଁ ବିଜେପିରେ? 80 ମସିହାରୁ କ'ଣ ଜଣେ ନେତା ଅଛନ୍ତି ସେଠି?
କୋଉ ନେତା ବଦଳୁଥିଲେ ଆଜ୍ଞା?
ନେତା ବଦଳି ନାହାନ୍ତି?
ଆପଣ ଦେଖୁନାହାନ୍ତି, ଏହାକୁ ଏପଟେ ରଖିଲେ, ସେୟାକୁ ସେପଟେ। ନେତା କିଛି ବଦଳି ନାହାନ୍ତି ଆଜ୍ଞା।
ଲାଲକୃଷ୍ଣ ଆଡଭାନୀଙ୍କୁ 2014 ମସିହାରେ ନ ଆଣି ନରେନ୍ଦ୍ର ମୋଦିଙ୍କୁ କାହିଁ ଅଣାଗଲା?
ନେତା ବଦଳିବା ଅପେକ୍ଷା ମତେ ଲାଗେ
ବାଜପେୟୀ ହାରିଲା ପରେ ତାଙ୍କର ଗୁରୁତ୍ୱ ବିଜେପିରେ ରହିଲା କି?
କାହିଁକି? ନାଇଁ, ଲାଲକୃଷ୍ଣ ଆଡଭାନୀକୁ ଯେମିତି ଫୋପାଡ଼ି ଦିଆଗଲା, ମୁରଲୀ ମନୋହର ଯୋଶୀଙ୍କୁ ଯେମିତି ଫୋପାଡ଼ି ଦିଆଗଲା, ଯଶୱନ୍ତ ସିଂଙ୍କୁ ଯେମିତି ଫୋପାଡ଼ି ଦିଆଗଲା, ଯଶୱନ୍ତ ସିହ୍ନାଙ୍କୁ ଯେମିତି ଫୋପାଡ଼ି ଦିଆଗଲା, ନାଇଁ, ଫୋପାଡ଼ି ଦିଆଗଲା, ନୋ, ନୋ ଆଜ୍ଞା, ଫୋପାଡ଼ି ଦିଆଗଲା, ଫୋପାଡ଼ି ଦିଆଗଲା।
ଫୋପାଡ଼ିବାର କିଛି ମାନେ ନାହିଁ। ଆପଣଙ୍କର କାମ ସରିଗଲା, ନୂଆ ନେତୃତ୍ୱ ଆସିବେ, ନୂଆ ଦିଗ୍ଦର୍ଶନ ଦେବେ, ନୂଆ ପ୍ରକାର ରାଜନୀତି ଚାଲିବ। ଆଉ ଆପଣଙ୍କର ସବୁଦିନ ପାଇଁ ପଟା କରିନେବେ ଗଣତନ୍ତ୍ରରେ? ମୁଁ ହାରିଲେ ବି ରହିବି, ମୋ ନେତୃତ୍ୱ ଫେଲ ମାରିଲେ ବି ମୁଁ ରହିବି, ଲୋକ ମତେ ରିଜେକ୍ଟ କଲେ ବି ମୁଁ ରହିବି।
ନାଇଁ, ନାଇଁ, ଗଣତନ୍ତ୍ର ନାଇଁ, ସେଟା ଆମେ ଡିସିସନ ନବୁ ନା।
ଇଏ କି ପ୍ରକାର ରାଜନୀତି?
ନାଇଁ, ସେଟା ଆମେ ଡିସିସନ ନବୁ ନା, ଆମ ପାର୍ଟି ଯଦି ନ ଚାହିଁବ ନେତୃତ୍ୱ ପରିବର୍ତ୍ତନ।
ଆପଣ ସେତିକି ବେଳେ ରହିବେ ଯଦି ଲୋକମତ ଆପଣଙ୍କ ସପକ୍ଷରେ ଅଛି, ଆପଣ ଦଳକୁ ଜିତେଇ ପାରୁଛନ୍ତି, ଆପଣଙ୍କର ଚିନ୍ତାଧାରାର ଗୁରୁତ୍ୱ ରହିଛି, ତାହେଲେ ଯାଇ ଆପଣ ସେଇ ଜାଗାରେ ରହିବେ।
ଲୋକ ଅଛି। ଅଛି।
ନହେଲେ ବାରମ୍ବାର ମୋ ବାପାଙ୍କର ପାର୍ଟି, ମୋର ଅଜାଙ୍କର ପାର୍ଟି ବୋଲି ଆପଣ କହିବେନି ଯେ ମୁଁ ରହିଥିବି ଆଉ ମୋ ପଛରେ ଭୋଟ ଥିବ।
ନାଇଁ, ଆମ ନେତା ତ ଚାହୁଁନା, ଆମ
ଏଇଥିପାଇଁ କଂଗ୍ରେସ ହାରୁଛି କି?
କେହି କହୁନାହାନ୍ତି, ଆଜ୍ଞା, କଂଗ୍ରେସ ପାର୍ଟିର ସାଧାରଣ ନାଇଁ।
ମୁଁ ଟିକେ ସୁରତାଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଯେ କଂଗ୍ରେସରେ ଯୋଉ କ୍ରାଇସିସ୍ ଦେଖାଯାଉଛି, ବିଜେପିର ନୀତି ତାଠାରୁ ଅଲଗା କି? ବିଜେପି ଏଇଥିପାଇଁ ଜିତୁଛି କି ଯେ ଚିନ୍ତାଧାରାରେ ପରିବର୍ତ୍ତନ ହେଉଛି, ନେତୃତ୍ୱରେ ପରିବର୍ତ୍ତନ ହେଉଛି?
କଥା ଶୁଣନ୍ତୁ, ଭାରତ ବର୍ଷରେ ବନ୍ଧୁ ଆମର କଂଗ୍ରେସର ଯେଉଁ କଥା କହିଲେ, ସେ ତାଙ୍କର ଯେଉଁଟା କଂଗ୍ରେସର ଯେଉଁଟା ମାନେ ଯେଉଁଟା କଂଗ୍ରେସ ପାଇଁ ପ୍ରଯୁଜ୍ୟ ନୁହେଁ ତାକୁ ହିଁ ଦାବି କଲେ କଂଗ୍ରେସ ପାଇଁ। ଯେଉଁ ବ୍ୟକ୍ତିବାଦ, ପରିବାରବାଦ, ଏ କଥାକୁ ଆମେ ଆସିବା। ଭାରତୀୟ ତାର ମୂଳ ବିଚାର ହେଲା ସାମୂହିକ ନେତୃତ୍ୱ ବା ଯେଉଁ ଆପଣଙ୍କର ଯେଉଁ ଗଣତନ୍ତ୍ରଟା ଯଦି ସେତେବେଳେ ନଥିଲା, ରାଜତନ୍ତ୍ର ଥିଲା, କିନ୍ତୁ ଗଣତନ୍ତ୍ରକୁ ସାମୂହିକ ନେତୃତ୍ୱକୁ ଗୁରୁତ୍ୱ ଆମର ଅତୀତ ପୂର୍ବପୁରୁଷମାନେ ଏମିତି ଦେଇ ଆସୁଥିଲେ। ଇଏ ହେଉଛି ଭାରତୀୟତା। କିନ୍ତୁ 100 ବର୍ଷରୁ ଉର୍ଦ୍ଧ୍ୱ କଂଗ୍ରେସ ଦଳ ଯେଉଁଟାକୁ ପ୍ରାଚୀନତମ ଦଳ କହିଲେ, ସେ ଦଳ ଯେଉଁ ତାର ସ୍ଥିତି, ଅବସ୍ଥିତି, ଉପସ୍ଥିତି ଖୋଜୁଛି ବର୍ତ୍ତମାନ, ଏବଂ ନେତା ଯେଉଁ କଥା, ନେତା ମାନେ ଯେଉଁ ବିଶ୍ୱସନୀୟତା, ଭରସାଯୋଗ୍ୟ ନେତୃତ୍ୱ, ନେତାଙ୍କର ଯେଉଁ ବିଶ୍ୱସନୀୟତା, ସିଏ ତାଙ୍କ ଦଳ ଭିତରେ ପ୍ରଶ୍ନବାଚୀ ହେଇଛି, ଆଉ ଜନସାଧାରଣଙ୍କ କଥା ପଛ କଥା। ତେଣୁ ଯେତେବେଳେ ସେ କଥା ଆସୁଛି, ଆପଣ କେତେ କ'ଣ ବୁଲେଇ ବାଲେଇକିରି କଲେ ବି ଲୋକ ତାକୁ ଗ୍ରହଣ କରିବେ ନାହିଁ। ଏତେ ଦିନ ଶାସନ କଲା ପରେ ବି ଆପଣ ଯେଉଁ ଗାନ୍ଧୀବାଦ ଭର୍ସେସ୍ କହିଲେ, ସେ ଗାନ୍ଧୀବାଦ କଥାଟା କହିବା ପୂର୍ବରୁ ଟିକେ ଆତ୍ମସମୀକ୍ଷା କରିବା ତ ଗାନ୍ଧୀବାଦ କ'ଣ ଥିଲା। ଗାନ୍ଧୀବାଦ ମହାତ୍ମା ଗାନ୍ଧୀଙ୍କ ନାଁରେ ଯେଉଁ କହୁଛନ୍ତି, ଏମାନେ ତ ଗାନ୍ଧୀ ନୁହନ୍ତି, ନେହେରୁଙ୍କ ଉତ୍ତରାଧିକାରୀ, ତାର ଅଲଗା ଅଲଗା ଅର୍ଥ ପୁଣି ଅଛି। ତେବେ ଗାନ୍ଧୀଙ୍କ ନାଁରେ ଯେଉଁ ରାଜନୀତି ଯେଉଁମାନେ କରୁଛନ୍ତି, ସେମାନଙ୍କର ପ୍ରଥମ କଟୁ ଗାନ୍ଧୀ କହିକି ଗଲେ ମାନେ ସ୍ୱାଧୀନତା ପରେ କଂଗ୍ରେସକୁ ଭାଙ୍ଗିଦେବା ଉଚିତ। ଗାନ୍ଧୀ ପରିବାରବାଦର ସପକ୍ଷବାଦୀ ନଥିଲେ। ଗାନ୍ଧୀ କେବେ ଚାହିଁନଥିଲେ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଭଳି ମହାପୁରୁଷ, ସର୍ଦ୍ଦାର ପଟେଲଙ୍କ ଭଳି ଲୌହମାନବକୁ କଂଗ୍ରେସ ଭୁଲି ଯାଉ, ସାଇଡ୍ କରିଦେଉ, ଥରେ ବି ତା କଥା ମନ ନ ପକଉ, ଏକଥା କେବେ ଗାନ୍ଧୀ ଚାହିଁନଥିଲେ। ଗାନ୍ଧୀ ନିଶ୍ଚୟ ସାମୂହିକତା ଉପରେ ଗୁରୁତ୍ୱ ଦେଉଥିଲେ, ଗ୍ରାମୀଣ ବିକାଶ ଉପରେ ଗୁରୁତ୍ୱ ଦେଉଥିଲେ, ନୂଆ ନୂଆ ନେତୃତ୍ୱର ବିକାଶ ଉପରେ ଗାନ୍ଧୀ ଗୁରୁତ୍ୱ ଦେଉଥିଲେ, ଯାହା କଂଗ୍ରେସ ଚାରିପଟୁ ବନ୍ଦ କରି ରଖିଛି। ଯେଉଁ ପରିବାରବାଦ ପ୍ରଶଂସକ ତାଙ୍କରି ମେଳରେ ରହିବା, ଜବରଦସ୍ତ କରିବା, ନୂଆ ନେତୃତ୍ୱକୁ ସୁଯୋଗ ନ ଦେବା, ଇଏ ହେଉଛି ମାନେ ପରିବର୍ତ୍ତିତ ପରିସ୍ଥିତିରେ ବିକଶିତ ବିକାଶଶୀଳ ରାଷ୍ଟ୍ର। ଆପଣ ବିକଶିତ ରାଷ୍ଟ୍ରକୁ ପାଶ୍ଚାତ୍ୟ କହିଲେ, ସାମ୍ରାଜ୍ୟବାଦ କହିଲେ, ବିକାଶଶୀଳ ରାଷ୍ଟ୍ରରେ ବି ଯଦି ଆମେ ଆଗକୁ ଯିବାକୁ ଅଛି, ଆମେ ସମୟ ପରିସ୍ଥିତି ସାଙ୍ଗରେ ଖାପ ଖୁଆଇବା ପାଇଁ ଦରକାର। ଆଉ ଆଡ଼ଭାନୀଜୀଙ୍କୁ ଆମେ ଠେଲିଦେଲୁ, ତମକୁ ଯାହା ଦୃଷ୍ଟି ସେୟା କହୁଛ କ'ଣ? ଅସମ୍ମାନିତ କେବେ ଦଳ କରିନି। ଆଉ ଆଡ଼ଭାନୀଙ୍କର ତ୍ୟାଗ ତପସ୍ୟା ଏ ପ୍ରତି ଦଳର ସମ୍ମାନ ଅଛି, ଆଜି ବି ଅଛି। କିନ୍ତୁ ଆମର ପ୍ରତି 2 ବର୍ଷରେ, 3 ବର୍ଷରେ, ଆଗରୁ 2 ବର୍ଷ ଥିଲା, ଏବେ 3 ବର୍ଷରେ।
ଇଲେକ୍ସନ ହାରିଲେ ଆଉ କାହାର ପ୍ରାସଙ୍ଗିକତା ରହିନି।
ଠିକ ଅଛି, କିନ୍ତୁ ନାଇଁ, ତାକୁ
ଆଗକୁ ଯିବାକୁ ପଡିବ। ପାର୍ଟି ଆଗକୁ ଯିବ, ନେତା ଆଗକୁ ଯିବେ, ନୂଆ ନେତା ଆସିବେ, ନୂଆ ନେତୃତ୍ୱ ଆସିବ, ପରିବର୍ତ୍ତନ ଆସିବ।
ପ୍ରତି 2-3 ବର୍ଷ
କଂଗ୍ରେସରେ ସମୟ ସ୍ଥିର ହେଇଯାଇଛି।
ଆଭ୍ୟନ୍ତରୀଣ ଗଣତନ୍ତ୍ର।
କଂଗ୍ରେସରେ ସମୟ ଆଗକୁ ଯାଉନି। ଶ୍ରୀଯୁକ୍ତ ଅମିୟ ପାଣ୍ଡା, ମୁଁ ଜାଣିବା ପାଇଁ ଚାହିଁବି, ଆମେ ଦେଖୁଛୁ ପରିବାରବାଦର କଥା ଶ୍ରୀଲଙ୍କାରେ ଚାଲିଛି। ଗୋଟିଏ ଭାଇ ରାଷ୍ଟ୍ରପତି, ଗୋଟିଏ ଭାଇ ପ୍ରଧାନମନ୍ତ୍ରୀ, ପୁଅ ହେଲେ ଫାଇନାନ୍ସ ଅର୍ଥମନ୍ତ୍ରୀ, ପରିବାରର ଅନେକ ବ୍ୟକ୍ତି ଗୁରୁତ୍ୱପୂର୍ଣ୍ଣ ଜାଗାରେ ରହିଲେ। ଆଉ ଦେଶ ଆଜି କେଉଁଭଳି ଅବସ୍ଥାରେ ପଡ଼ିଛି, ଆଉ ଲୋକ ବୁଲି ବୁଲିକରି ମାଡ଼ ମାରୁଛନ୍ତି ନେତାଙ୍କୁ, ଘର ପୋଡ଼ି ଦେଉଛନ୍ତି। ପ୍ରଧାନମନ୍ତ୍ରୀ ଯିଏ ଥିଲେ ଏତେ ଦିନ ଧରି, ତାଙ୍କୁ ଲୁଚିବା ପାଇଁ ପଡ଼ୁଛି। ତ ପରିବାରବାଦ ବିରୁଦ୍ଧରେ ସବୁଠାରୁ ବଡ଼ ଅସନ୍ତୋଷ ଆମେ ଶ୍ରୀଲଙ୍କାରେ ଦେଖୁଛୁ। ତ ମୁଁ ଜାଣିବା ପାଇଁ ଚାହିଁବି, ଆଜି କଂଗ୍ରେସର ଦୁର୍ଗତି, କଂଗ୍ରେସ କ୍ଷମତାକୁ ଫେରିପାରୁନି, ତାର କାରଣ ହେଉଛି ଏଇଆ କି ଯେ ଗାନ୍ଧୀ ପରିବାର ଠାରୁ କଂଗ୍ରେସ ଉପରକୁ ଉଠି ପାରୁନି, ନୂଆ ଚିନ୍ତାଧାରା ଆସିପାରୁନି, ନୂଆ ନେତୃତ୍ୱ ଆସିପାରୁନି, ନେତୃତ୍ୱକୁ ନେଇ ଏକ୍ସପେରିମେଣ୍ଟ କରାଯାଉନି ଯେ ଆଉ ଜଣେ କିଏ ଅଛନ୍ତି, ଏତେ ବଡ଼ 150 କୋଟି ଲୋକଙ୍କ ଭିତରୁ କଂଗ୍ରେସ ପାଇଁ ଆଉ ଜଣେ କିଏ ନେତା ଆସିବେ, ସେ ବାହାରୁ ବି ଆସିପାରନ୍ତି। କିନ୍ତୁ ଏ ପ୍ରକାର ଏକ୍ସପେରିମେଣ୍ଟ ନ ହେଉଥିବାରୁ ନରେନ୍ଦ୍ର ମୋଦିଙ୍କ କ୍ଷମତା ବଢ଼ୁଛି, ବିଜେପିର କ୍ଷମତା ବଢ଼ୁଛି, ଆଉ କଂଗ୍ରେସ ଛିଣ୍ଡି ଛିଣ୍ଡି ଯାଉଛି। ଶ୍ରୀଯୁକ୍ତ ଅମିୟ ପାଣ୍ଡବ।
ନାଇଁ, ଦେଖନ୍ତୁ, ଆପଣ ଦୁଇଟା କଣ୍ଟ୍ରାଡିକ୍ଟରୀ କଥା କହିଲେ। ପ୍ରଥମେ ଗୋଟେ କଥା କହିଲେ, ଯେତେବେଳେ ଆମେରିକା ଏବଂ ଲଣ୍ଡନର ଆପଣ ଉଦାହରଣ ଦେଲେ, ଯେ ବଢ଼ିଆ ଡେମୋକ୍ରାସିର ଉଦାହରଣ ଦେଲେ, ଏବଂ ସେକେଣ୍ଡ ପ୍ରଶ୍ନରେ ଆପଣ କହିଲେ ଯେ ପରିବାରବାଦ ଗୋଟେ ସମସ୍ୟା। ଆପଣ କୁହନ୍ତୁ, ଜର୍ଜ ବୁଶ, ବୁଶ ଫ୍ୟାମିଲି ରାଜନୀତିକୁ ବାରମ୍ବାର ଆସିଛି କି ନାହିଁ? ପ୍ରଥମ ବୁଶ, ଦ୍ୱିତୀୟ ବୁଶ ଆସିଛନ୍ତି କି ନାହିଁ? କ୍ଲିଣ୍ଟନ, ତାଙ୍କ ସ୍ତ୍ରୀ ହିଲାରୀ କ୍ଲିଣ୍ଟନ ଆସିଛନ୍ତି କି ନାହିଁ? ତାହେଲେ ସେଟା ପରିବାରବାଦ ନୁହଁ? ତେଣୁ କଣ୍ଟ୍ରାଡିକ୍ସନ କରନ୍ତୁ ନା।
ଆପଣ ଭଲ ବ୍ୟାଖ୍ୟା କରୁଛନ୍ତି ଅମିୟ ବାବୁ। ଆମେରିକାରେ ଏମିତି ହୋଇଛି? ଥରେ ବୁଶ ହାରିଲେ, ଥରେ ଯଦି ଜଣେ ହାରୁଛି, ଦ୍ୱିତୀୟ ଥର ସେ ପୁଣି ଇଲେକ୍ସନରେ ଠିଆ ହେଇଛି?
ଆଜ୍ଞା, କହୁଛି ତ।
ଆପଣ ଦେଖେଇଲେ ମତେ। ଆଉ ଯିଏ ନେତୃତ୍ୱ ଆସୁଛନ୍ତି, ତାଙ୍କ ପାର୍ଟି ଭିତରେ ଭୋଟ ହଉଛି, ଏ ପ୍ରକୃତରେ ଯୋଗ୍ୟ କି ନୁହଁ?
ନାଇଁ, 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 ପରିବାରବାଦ।
ଉତ୍ତରାଧିକାରୀ ସତ୍ତ୍ୱରେ।
ଉତ୍ତରାଧିକାରୀ ସୂତ୍ରରେ କେବଳ ସେ ସ୍ତ୍ରୀ ବୋଲି, ସେ ପୁଅ ବୋଲି ସେ ଆସୁଛନ୍ତି କ୍ଷମତାକୁ। ଆମେରିକାରେ ଗୋଟିଏ ପରିପକ୍ୱ ଗଣତନ୍ତ୍ର, ଯୋଉଠି ଲୋକ କହିବେ ଯେ ଇଏ ଆମର ନେତା ହବ କି ନାହିଁ, ବୁଲି ବୁଲି ତାଙ୍କୁ କେତେ ପ୍ରକାର ଏସିଡ ଟେଷ୍ଟର ସମ୍ମୁଖୀନ ହେବା ପାଇଁ ପଡିବ, ବାରମ୍ବାର ଲୋକଙ୍କ ଆଗରେ ଠିଆ ହେବା ପାଇଁ ପଡିବ, ପାର୍ଟି ଆପଣଙ୍କୁ ଭୋଟ ଦେବ ଯେ ଆପଣ ଯୋଗ୍ୟ। ଏ କଥା କଂଗ୍ରେସର ହଉଛି?
ନାଇଁ, ଆପଣ କାହାକୁ କହିଲେ କିଏ ହାରିଗଲା ବୋଲି ଆଜ୍ଞା? କିଏ ହାରିଗଲା କଂଗ୍ରେସରେ ବୋଲି ଆପଣ କାହାକୁ ମିନ୍ କରୁଛନ୍ତି?
ମୁଁ ରାହୁଲ ଗାନ୍ଧୀଙ୍କ କଥା କହୁଛି।
ମୁଁ ଜାଣିବା ପାଇଁ ଚାହୁଁଛି ଯେ ଆପଣ କାହାକୁ
ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଇଲେକ୍ସନ ଲଢାଇ ନଥିଲା?
ଏମପି ଅଛନ୍ତି, କଣ ହାରିଗଲେ କହୁଛନ୍ତି ଆପଣ?
ମୁଁ ରାହୁଲ ଗାନ୍ଧୀଙ୍କ କଥା କହୁଛି, ଏକ ନମ୍ବର ଲୋକଙ୍କ କଥା।
ଯେତେବେଳେ ଜର୍ଜ ବୁଶଙ୍କର
ଯାହାଙ୍କ ନେତୃତ୍ୱରେ ଇଲେକ୍ସନ ଲଢା ହଉଥିଲା।
ହାରିଗଲେ ଆପଣ କହୁଛନ୍ତି।
ଆଉ ନିଜେ ଜିତିଯିବାଟା ଆପଣ କହୁଛନ୍ତି ହେଇଗଲା? ତାଙ୍କ ଦେଶରେ ତାଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା ସାରା ଦେଶରେ କଂଗ୍ରେସକୁ ଜିତେଇବା, ନିଜେ ଜିତିବା ନୁହେଁ।
ଏଠି ବିଫଳ ନିରଞ୍ଜନ ବାବୁ ଇସ୍ତଫା ଦେବେ।
ନାଇଁ, ଶୁଣନ୍ତୁ। ଆଜ୍ଞା, ସେମ୍ କଥା ମୁଁ କହୁଛି। ନାଇଁ, ଶୁଣନ୍ତୁ କାହିଁକି ସୁରତ ବାବୁ ସେମିତିଆ କଥା କୁହନ୍ତୁନି। ଆପଣଙ୍କ ବେଳେ ଆପଣ କହିବେ, ମୁଁ କହୁଛି ଆଜ୍ଞା, ବାଜପେୟୀଙ୍କ ବେଳେ ବାରମ୍ବାର ହାରିଲା, ଯୋଉ ଆଡଭାନୀଙ୍କ ବେଳେ ବାରମ୍ବାର ହେଲା, ସେ ସବୁ ଇସ୍ତଫା ଦେଇ ପଳେଇଥିଲେ।
ନେତୃତ୍ୱ ପରିବର୍ତ୍ତନ
ସେ ମଡେଲ ଆପଣ କହିବେନି, ଆପଣ ଏଇ କଥାଟାକୁ କହିବେ। ଆମ ହ୍ୟାଲୋ, ନାଇଁ, ଆରେ ପ୍ରତି 3 ବର୍ଷରେ ତଳେ କଣ ଇଲେକ୍ସନ ଲଢ଼ା ଯାଉଥିଲା? କ'ଣ ସଭାପତିଙ୍କ ନେତୃତ୍ୱରେ ଇଲେକ୍ସନ ଲଢ଼ୁଥିଲା? ଆପଣ ପା ଜଣକୁ ପ୍ରୋଜେକ୍ଟ କରୁଥିଲେ। ଆପଣ କହୁନାହାନ୍ତି, ଯଦି ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲାବେଳେ ଇଲେକ୍ସନ ହାରିଗଲେ, ତାହେଲେ ତାଙ୍କୁ ବିଦା କରିଦେଲେ ଯେ ସେ ଦଳର ନେତା ନୁହଁ। ଆମେ ସେ ସଂସ୍କୃତିରେ ବିଶ୍ୱାସ କରୁନା, ଆମେ ସଂସ୍କୃତିରେ ବିଶ୍ୱାସ କରୁନା, ଆମେ ବ୍ୟକ୍ତିବାଦରେ ବିଶ୍ୱାସ କରୁନା, ଆମେ ବିଚାରରେ ବିଶ୍ୱାସ କରୁ। ଇଲେକ୍ସନଟା ଶେଷ କଥା ନୁହେଁ, ରାଜନୈତିକ ସଂଘର୍ଷ ଚାଲିବ, ହାରଜିତ ଅଛି। ଆଜି ହାରିଛୁ, 60 ବର୍ଷ ଧରି ଲୋକଙ୍କ ଆଶୀର୍ବାଦ ପାଇଥିଲୁ। ଯଦି ଆଜି ଲୋକ ନୂଆ ଟେଷ୍ଟ ଚାହୁଁଛନ୍ତି, ଚାଲନ୍ତୁ। ଏବଂ ଯାହା ସୁଫଳ ଆପଣ ପାଉଛନ୍ତି, ଆପଣ ଗ୍ୟାସ୍ରେ ଆପଣ ସେଠି ପାଉଛନ୍ତି, ତାପରେ ବି ଯଦି ଲୋକ ଉଲ୍ଲସିତ ହେଉଛନ୍ତି, ଆପଣ ଯେଉଁ ଶ୍ରୀଲଙ୍କାର ଉଦାହରଣ ଦେଉଥିଲେ, ମୁଁ ସେ ଶ୍ରୀଲଙ୍କାର ଉଦାହରଣ ଦେଉଛି ଯେ ଆମ ଦେଶ ଶ୍ରୀଲଙ୍କା ହେବାକୁ ଯାଉଛି। ଆଜି ଯେଉଁମାନେ ବିଳିବୁଳଉଛନ୍ତି, ସେମାନେ ଆପଣମାନେ ଦେଖୁଛନ୍ତି ରାସ୍ତାରେ ସେ ଲୋକମାନେ କାହାକୁ କାହାକୁ ଧୁଲେଇ କରୁଛନ୍ତି, କାହାକୁ ଧୁଲେଇ କରୁଛନ୍ତି। ଏ ଦେଶରେ ସେମିତିଆ ସ୍ଥିତି ଆସିବାକୁ ଯାଉଛି, ସେଥିପାଇଁ କିଏ ମଧ୍ୟ ଆପଣ ଦାୟୀ ଦେଖିବେ।
ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀଙ୍କର ପରିବାରକୁ ଯିଏ ଗୋଟିଏ ପରିବାରର।
ଆପଣ ଆମକୁ ଯୋଉ କାଠଗଡ଼ା ଠିଆ କରୁଛନ୍ତି।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଏବଂ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ କଂଗ୍ରେସର ରାଜନୀତି ଘୁରୁଛି ଯେ ଆଗାମୀ ଦିନରେ କଂଗ୍ରେସର ନେତୃତ୍ୱ କିଏ ନେବ, ଗାନ୍ଧୀ ପରିବାର ଠାରୁ କଂଗ୍ରେସ ଉପରକୁ ଯାଇପାରିବ।